କେତେ ରକମର ଖାଇବାକୁ ଇଚ୍ଛା ହଉଛି।
କଣ ଖାଇବୁ ରେ?
କଣ ବାଲଟା ତୁ ଦେଇପାରିବୁ ରେ?
ଆଉ ମୁଁ ତ ଦେଇପାରିବିନି, ତ ବାପରୁ ଫୋନ କରି ସିଏ ଆଣି ତତେ ଦେବେ ଆଉ।
ମୋର ତ ବାପା ଭାଇ କେହି ନାହାନ୍ତି। ଭାଇ, ଟିକେ ଆଳାପ ଦିଅ, ମନେ ପକେଇଲେ ବାପା ଘର କଥା।
ବାପ ଘର ପ୍ରେସର ହେଇଗଲା ରେ। ଓ।
ତୁ ଯଦି ପେଟ କାଢି
ତୁ ଇଆଡେ ଇଏ ନା ଲୋ, ମୁଁ କାହିଁକି ସାୟା ଚିରିବି? ଆମର କଣ ସାୟା ନାହିଁ? ମୋ ବାପାର ପା ଚାରିଟା ସାୟା ଥିଲା।
ତା ବାପା କଣ ସାୟା ପିନ୍ଧୁଥିଲା?
କେ ଜାଣିବା, ତୁ ଜାଣିଥିବୁ, ତୋ ବାପା ପିନ୍ଧୁଥିଲା କି?
ତାରରେ ଶୁଖିଥିଲା, ତୁ ହିଁ ଚିରିଛୁ।
ମତେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ? ତୁ କିଏ ଲୋ?
ରହ, ତୋ ଭାଇ ଆସୁ, କହିକି ଯଦି ତତେ ଘରୁ ବିଦା ନ କରିଛି ତାହେଲେ ତୁ ମତେ ଚିହ୍ନିବୁ। ରହ।
ଦେଖିଲ, ମତେ କହୁଛି ଆମ ଘରୁ ବିଦା କରିବ।
ତୋ ଘର ଏଇଟା?
ଆଉ କାହା ଘର?
ବସି ବସି ଖାଉଛୁ ତ କିଛି ଜଣା ପଡୁନି ତତେ।
ମୁଁ ବସିକି ଖାଉଛି, ତୁ କଣ ଠିଆ ହେଇକି ଖାଉଛୁ?
ହେଇ।
ହଁ, ଜଣା ପଡୁଛି ଲୋ, ତୋ ଫିଗର କହୁଛି ତୁ ଠିଆରେ ଠିଆରେ ଖାଉଥିବୁ, ଜଣା ପଡୁଛି।
ପାଗେଳି, ବେଶୀ କଥାବାର୍ତ୍ତା କରନା।
ମୁଁ ତ ପାଗଳି, ତୁ ଭାରି ଭଲ। ତୁ ଇଆଡେ ଇଏ ନା ଲୋ।
ଭଲରେ ମାନିଯା, ତୁ ହିଁ ମୋ ସାୟା ଚିରିଛୁ।
କି ସାୟା ମତେ ଦେଖୁ?
ଫାଳେ ଅଛି, ଆଉ ଫାଳେ କୁଆଡେ ଗଲା?
ଯଦି ଫାଳେ ଅଛି ଚିରିଦେମି ସବୁ, ଚିହ୍ନିଛୁ ନା ମତେ?
ଆରେ ରେ।
ଚିରିଦେମି, ଟୋଟାଲ ଚିରିଦେମି, ମତେ ବେଶୀ ସାୟା ଦେଖୁଛୁ।
ହ୍ୟାଲୋ ସ୍ମୃତି, ତୁ କଣ ମରିବାକୁ ଆଇଛୁ? ତୁ ତ ମତେ ଧୋକା ଦେଇ ଗୋଟେ କୋଇଲା ଖଣି ମାଲିକକୁ ବାହାହେଲୁ, ପୁଣି କଣଟା ଅସୁବିଧା ହେଇଗଲା କି ଆଜି ଏମିତି ମରିବାକୁ ଆଇଛୁ?
ଆରେ ଚୁଙ୍କୁନି ଖିଅ, କଲେଜ ବେଳେ ତ ମତେ ଶାନ୍ତିରେ ବଞ୍ଚିବାକୁ ଦେଲୁନି, ଏବେ କଣ ମତେ ଶାନ୍ତିରେ ମରିବାକୁ ବି ଦବୁନି? କଣ ଚାହୁଁଛୁ, ଏଇ ଅବସ୍ଥାରେ ତୁ ମତେ ବାହା ହବୁ?
ନାଇଁ, ଏଇ ଅବସ୍ଥା କଣ? ର, ମୋ ଗାଣ୍ଡି ଧୋଇ ଆସେ। କଣ ହେଇଛି କହିଲୁ, କାଇଁ କାନ୍ଦୁଛୁ?
କିଛି ନାହିଁ, ତୁ ଛାଡ।
ଆରେ ପାଗିଳି, ଦୁଃଖ କହିଲେ ଦୁଃଖ ସରେ।
ଶଳା ସବୁ ସ୍ତ୍ରୀ ଲୋକଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଲା, ଆମେ ପୁଅ ମାନେ କଣ ନିଆଁରେ ମୁତିଥିଲୁ? ଆମର ମିଳିଲାନି। ଇଏ କେମିତିକା ବିଚାର ସରକାରଙ୍କର? ଆମକୁ ନ୍ୟାୟ ଦରକାର, ଆମର ବି ସୁଭଦ୍ରା ପଇସା ମିଳିବା ଦରକାର ନା କଣ କହୁଛୁ ସାଙ୍ଗ?
ଏହି ବୋଉ ଏବେ ଘରେ ଅଛି, ଏବେ ଫୋନ ରଖ। ଆଉ ହଁ, ଏବେ କଲ୍ କରିବନି, ବୋଉ ଶୋଇଲା ପରେ ମୁଁ କଲ୍ କରିବି, ହେଲା? ହ୍ୟାଲୋ ହ୍ୟାଲୋ, ତମେ ସୁଭଦ୍ରା ଟଙ୍କା ପାଇଲ?
ନା।
କଣ ପାଇଁ?
ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ।
ମାଣ୍ଡୁ ମାଣ୍ଡୁ ବୋଲି କେତେ ମୁଁ ଡାକିଲି, ମାଣ୍ଡୁ ତ ମିଳିଲେ ନାହିଁ। ସବୁ ଚାଲିଗଲେ ଭାଇ ଡାକି ଦେଇ, ଘଇତା ଡାକିଲେ ନାହିଁ।
କଣ ଲାଭ ଏତେ ପାଠ ପଢିକି ଯଦି I love ଲେଖିପାରୁନ କି ପ୍ରପୋଜ କରିପାରୁନ କି I କିସ୍ ବି କହିପାରୁନ? ଗଧଡ଼ି।
ବାଇଗଣ।
କଣ ଲାଭ ଏତେ ପାଠ?
ମୋର ଗାଣ୍ଡି ଘୁଅ କେବେ ଶୁଖିବ କି? ଧୋଇ ଦେବି ଜଲ୍ଦି ଯାଇ ନଈ ପାଣି, ନଈ ପାଣି। ହେ ଶଳା, କି ଗୋଟା ଛେରିଛି, ରକ୍ତ ଗଦା ହେଇଛି, ଅର୍ଶ ଫର୍ଶ ହେଇଛି ବୋଧେ। ମୋର ଗାଣ୍ଡି।
ମିଛ କହୁଛନ୍ତି ଏ ଲୋକମାନେ କି ଯେମିତି କରିବ ସେମିତି ପାଇବ। ମୁଁ ତ ତାକୁ ଆଖି ମାରିଲି, ସେ କଣ ପାଇଁ ମୋତେ ଚପଲ ଫିଙ୍ଗିଲା?
साला ये दुख का खत्म नहीं होता बे।
ଘର ଲୋକ କହୁଛନ୍ତି ଏ ଝିଅମାନଙ୍କଠୁ ଦୂରେଇ ରହ, ହେଲେ ତାଙ୍କୁ କିଏ କହିବ? ଏଇ ଝିଅମାନେ ତ ମୋଠୁ ଦୂରେଇ ଯାଉଛନ୍ତି। ସମସ୍ତଙ୍କ ଭିଡ଼ିଓ ଭାଇରାଲ ହେଉଛି, ହେଲେ ମୋ ଭିଡ଼ିଓ ଭାଇରାଲ ହଉନି। କେବେ ହବ? କଣ ମୁଁ ବାହା ହେଇ ଛୁଆ ପିଲା ହେଲାଣି?
ମୁଁ କାହାକୁ ଭଲ ପାଏନି, ବାସ୍ ଟିକେ ଟିକେ ଲାଇନ ମାରେ। ଜୀବନର ତ ଅସଲି ମଜା ଲାଇନ ମାରିବାର ଅଛି, ନହେଲେ ଆଜି ପର୍ଯ୍ୟନ୍ତ ଭଲ ପାଇକି କିଏ ବାଳ ଭଲରେ ଅଛି?
ଆଚ୍ଛା, ସାହିତ୍ୟ ଆଡ଼କୁ ଯିବା।
ସାହିତ୍ୟ ତୋର ବୋଧେ କମ ଥିବ।
ସାର୍।
ଆଚ୍ଛା, ଚୁଡ଼ା ଚୁଡ଼ା।
ଚୁଡ଼ା।
ଚୁଡ଼ାର ପ୍ରତିଶବ୍ଦ କହ।
ଭଜା ଚୁଡ଼ା, ରନ୍ଧା ଚୁଡ଼ା, ସିଝା ଚୁଡ଼ା, ପୁଡ଼ିଆ ଚୁଡ଼ା, ଛତୁଆ ଗୁଣ୍ଡ ଚୁଡ଼ା, ସବୁ ଚୁଡ଼ା। ଭଲ କହିଛି ନା? ଠିକ କହିଛି?
ଆବେ ଚୁଡ଼ା, ଚୁଡ଼ା ମାନେ ହେଲା ମନ୍ଦିରର ଚୁଡ଼ା, ଚୁଡ଼ା ମାନେ ହେଲା ଖାଇବା ଚୁଡ଼ା, ଆଉ ଭଜା ଚୁଡ଼ା।
ମୋ ସାଙ୍ଗର ଟ୍ୟାଲେଣ୍ଟକୁ ବି ମାନିବାକୁ ପଡ଼ିବ। ଶଳାଟି ଦେଖିବାକୁ ପୁରା କାଳିଆ ବୁହା, ହେଲେ ପାଞ୍ଚ ପାଞ୍ଚଟା ପଟେଇକି ରଖିଛି।
साला ये दुख का खत्म नहीं होता बे।